ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ସୁଯୋଗ। ଟୋଟାଲ 15,000ରୁ ଅଧିକ ପଦବୀ ପାଇଁ ଆସିଛି ନିଯୁକ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପଦବୀ ଗୁଡ଼ିକ ପାଇଁ କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେବେ ଆରମ୍ଭ ହୋଇଛି, କେବେ ଶେଷ ହୋଇଛି, ସବୁକିଛି ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, ଦୁଇଟି ନୁହେଁ, ପୁରା ପାଞ୍ଚ ପାଞ୍ଚଟି ଜବ୍ ଇନଫର୍ମେସନ୍ ବିଷୟରେ କହିଛି। ତେଣୁ ଆପଣ ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ଆମର ଏ ମାସର ଲକି ୱିନର ହେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଶେଷରେ ଯେଉଁ ଆପଣଙ୍କୁ ମୁଁ ଛୋଟିଆ ପ୍ରଶ୍ନଟି ପଚାରିଛି, ତାର ଉତ୍ତର କମେଣ୍ଟ ସେକ୍ସନରେ ଦେଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ କୌଣସି ବି ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। କିନ୍ତୁ ଭିଡ଼ିଓକୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, ଦୁଇଟି ନୁହେଁ, ପୁରା ପାଞ୍ଚଟି ରେଲୱେ ତରଫରୁ ଆସିଥିବା ଜବ୍ ବିଷୟରେ କହିବି। ତା ଛଡ଼ା ଫ୍ରେଣ୍ଡସ୍, ଅଲଗା ଯେଉଁ ଆପଣଙ୍କ ବ୍ଲକ ଲେବୁଲରେ କ'ଣ ଜବ୍ ଆସିଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଯେଉଁ ରେଲୱେ ଜବ୍ଟି ଆସିଛି ଫ୍ରେଣ୍ଡସ୍, ତାହା ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି ଏବଂ ସେଥିରେ 1664ଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ତାର ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଏଠି କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 15ରୁ 24 ବର୍ଷ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ 10th, +2 କିମ୍ବା ଆପଣଙ୍କର ITI ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଯାହାର ଆପ୍ଲାଏ ଯେଉଁ ଅଛି 2nd ନଭେମ୍ବରରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 1st December ପର୍ଯ୍ୟନ୍ତ ଅଛି। ଫ୍ରେଣ୍ଡ, ଯଦି ଆପଣ ଜେନେରାଲ ଏବଂ OBC category belongs କରୁଛନ୍ତି, ଆପଣଙ୍କୁ ଏଠି 100 ଟଙ୍କା ଦେବା ପାଇଁ ପଡ଼ିବ। ST, SC category belongs କରୁଥିଲେ ଆପଣଙ୍କୁ ମାଗଣାରେ ଆବେଦନ କରିବେ। ଯେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି, ଟୋଟାଲ 1664ଟି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଏଠି କୌଣସି ପ୍ରକାର ଏକ୍ଜାମ୍ ନୁହେଁ, କେବଳ କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ଏଠି ହେବ। ଆବେଦନ କରିବା ପୂର୍ବରୁ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଅଛି, ଆପଣ କ୍ୱାଲିଫିକେସନ୍ ଗୁଡ଼ିକ ଯେଉଁ ଦେଖି ନିଅନ୍ତୁ ଏବଂ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ଦେଇଛି, ତାକୁ ମଧ୍ୟ ଆପଣ ପଢ଼ି ନିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଆପଣଙ୍କର qualification certificate, passport size photo, matric certificate ଏବଂ ଆଧାର କାର୍ଡ଼ ଦରକାର। ତ ଦେଖନ୍ତୁ, ଯେମିତି ଲେଖା ହେଇଛି "available from 2nd November"। Friends, ଏହାର ଆବେଦନ ଷ୍ଟାର୍ଟ ହେଇଯାଇନି। 2nd November ପାଖରୁ ଏହାର ଆବେଦନ ଷ୍ଟାର୍ଟ ହେବ। ଯଦି ଆପଣ ଏହାର ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ସିମ୍ପଲି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାର ନୋଟିଫିକେସନ୍ଟି ଓପନ୍ ହେଇଯିବ। ଆପଣ ଚାହିଁଲେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଯାଇ ମଧ୍ୟ ସିଧାସଳଖ ସବୁଗୁଡ଼ିକ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନଟି ଆସିଯାଇଛି ଏବଂ ଦେଖନ୍ତୁ ତାର କ'ଣ କ'ଣ ଅଛି, ଆପଣଙ୍କ ଏଠି କ'ଣ ଏଲିଜିବିଲିଟି ଦରକାର, ସବୁକିଛି ଅଛି। ଆପଣଙ୍କ ଏଜ୍, ତାପରେ ଆପଣଙ୍କର ଏକ୍ସଟର୍ନାଲ କ୍ୱାଲିଫିକେସନ୍ ଯଦି କିଛି ଦରକାର, ଏଜୁକେସନାଲ କ୍ୱାଲିଫିକେସନ୍, ସବୁକିଛି ଅଛି। ଆପଣ ଏହାକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା କହୁଛି। ବହୁତ ପିଲା କୁହନ୍ତି ଯେ ସାର୍, ଏଠି ତ 10th, ITI ମାଗୁଛି। କିନ୍ତୁ ଫ୍ରେଣ୍ଡସ୍, ଆ ମଧ୍ୟରେ ବହୁତ ଗୁଡ଼ିଏ ଏମିତି ଜବ୍ ଅଛି ଯେଉଁଠି ITI total ମାଗୁନି, କେବଳ 10th ମାଗୁଛି। ତ ସେଇ ଜବ୍ ଗୁଡ଼ିକ କ'ଣ କ'ଣ, ତାହା ମୁଁ ଭିଡ଼ିଓ ମଝିରେ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଆପଣ ଟିକେ ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡ, ଜାଣିଲେ ତ, ପ୍ରଥମ ଯେଉଁ ଜବ୍ ଭ୍ୟାକେନ୍ସି ଆସିଛି ତାହା 1664ଟି ଆସିଛି ଏବଂ ଫ୍ରେଣ୍ଡ, ସେକେଣ୍ଡ ଯେଉଁ ଜବ୍ ଭ୍ୟାକେନ୍ସି ଆସିଛି ତାହା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ମାନେ ଇଣ୍ଡିଆନ୍ ରେଲୱେର ତାର ଯେଉଁ କୋଚ୍ ଅଛି, ଯେଉଁ ବଗି ଗୁଡ଼ିକ ଅଛି, ସେଇ ରେଳ ଡବା ତିଆରି କାରଖାନା ତରଫରୁ ଆସିଛି। ଫ୍ରେଣ୍ଡସ୍, ଏଥିରେ ମଧ୍ୟ 792ଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବୟସ ଦେଖିଦିଅନ୍ତୁ 15ରୁ 24 ବର୍ଷ ମଧ୍ୟରେ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। କ'ଣ କ'ଣ ଭ୍ୟାକେନ୍ସି ଅଛି, ଆପଣ ଏଠି ତାକୁ ପଢ଼ି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏହାର ମଧ୍ୟ କ୍ୱାଲିଫିକେସନ୍ ଦେଖନ୍ତୁ, 10th, +2 ଏବଂ ITI pass ଅଛି ଏବଂ 27 ସେପ୍ଟେମ୍ବର ପାଖରୁ ଏହାର ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 26 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିଥିଲା, କିନ୍ତୁ ଏ ପୋଷ୍ଟରେ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ଯେମିତି ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କେବଳ ଆପଣଙ୍କ କ୍ୟାରିୟର ମାର୍କ ଅନୁସାରେ ହିଁ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ମଧ୍ୟ ସେ ସିମିଲାର ଦରକାର। ଆପଣଙ୍କର qualification certificate, caste certificate, passport size photo ଏବଂ ମେଟ୍ରିକ୍ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଆପଣ ସିମ୍ପଲି କ'ଣ କରନ୍ତୁ ନା ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେ କିଛି ସମୟ ଲୋଡ୍ ନେବ ଏବଂ ଦେଖିପାରୁଥିବେ ଯେଉଁ ଅଛି ତାର PBICF Chennai, ଏହାର ଅଫିସିଆଲ ପେଜ୍ ଆସିଯାଇଛି। ଫ୍ରେଣ୍ଡସ୍, ଏଠି ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ ଯେଉଁ ଲେଖାଇ ଦେଖିପାରୁଥିବେ ଫିଲ୍ ଦ ଆପ୍ଲିକେସନ୍, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ଅଛି ITI ଏବଂ ଫ୍ରେସର। ଯଦି ଆପଣ ଫ୍ରେସର ବା ଆପଣଙ୍କର 10th pass ଅଛି, ତ ଆପଣ ସିମ୍ପଲି ଫ୍ରେସର ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଜାଗାରେ ଆପଣଙ୍କର ନେମ୍, ବାପାଙ୍କ ନେମ୍, କମ୍ୟୁନିଟି, ଆପଣଙ୍କର ଯାହା କମ୍ୟୁନିଟି ଅଛି, ମାନେ ଅନରିଜର୍ଭ ଥିଲେ ଅନରିଜର୍ଭ। ତାପରେ ଆପଣଙ୍କର date of birth, Aadhaar card number, ID mark, ମାନେ ଆପଣଙ୍କର ଯଦି କିଛି ID mark ଅଛି, ID mark 2, ତାକୁ ଆପଣ ଏଠି ଦେଇଦିଅନ୍ତୁ। ତାପରେ ନିଜର ଫଟୋଗ୍ରାଫ ଏବଂ ତାପରେ କଣ୍ଟାକ୍ଟ ଇନଫର୍ମେସନ୍ ଆପଣ ଦିଅନ୍ତୁ। ଥାର୍ଡ ଷ୍ଟେପ୍ରେ ଯଦି ଆପଣଙ୍କର କିଛି ମାନେ PWBD ଅଛି, ତାହେଲେ ଦିଅନ୍ତୁ। ଯଦି ନାହିଁ, ତାହେଲେ ଦରକାର ନାହିଁ, କାରଣ ଲେଖି ଦେଖନ୍ତୁ, "This page not required in your case." ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଦିଅନ୍ତୁ, 10th, +2 ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର 10th ଅଛି ଏବଂ +2 ପାସ୍ ଅଛି। ତା ବାଦ ଆପଣ OTPକୁ ଦେଇ ଆପଣ ଏଠି ଟୋଟାଲ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଭିଡ଼ିଓରେ ଆବେଦନ କଲେ ବହୁତ ବଡ଼ ହେବ। ବହୁତ କିଛି ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ମେସେଜରେ କରନ୍ତି ଯେ ସାର୍, ଆପଣ କମ୍ପ୍ଲିଟ୍ ଆପ୍ଲାଏ ପ୍ରୋସେସ୍ କୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଛି, ଯେହେତୁ ମୁଁ ପୂର୍ବରୁ ମଧ୍ୟ ଜବ୍ କରୁଛି, ତେଣୁ ଏଗୁଡ଼ିକ ସବୁ ଆପ୍ଲାଏ କଲେ ତାହା ମୋର ଯେଉଁ ଜବ୍ କ୍ୟାରିୟର ଉପରେ ମଧ୍ୟ ଖରାପ ଇମ୍ପ୍ରେସନ୍ ପଡ଼ିପାରେ। କି ପାଇଁ ନା ମୁଁ ଯଦି ଏଠି ଆପ୍ଲାଏ କରିବି, ତ ତାହେଲେ ମୋର ଅରିଜିନାଲ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଏଠି ଦେବା ପାଇଁ ପଡ଼ିବ, ଯାହାକି ମୋର କ୍ୟାରିୟର ଉପରେ ମଧ୍ୟ ଖରାପ ଇମ୍ପ୍ରେସନ୍ ପକାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ କହିଦିଏ ଯେ ଆପଣ କିପରି ଆବେଦନ କରିବେ। ଯଦି ଆପଣଙ୍କର ଆବେଦନର କୌଣସି ଅସୁବିଧା ହେଉଛି, ସେଇ ପେଜ୍ର ଗୋଟେ ସ୍କ୍ରିନସଟ୍ ନିଅନ୍ତୁ ଏବଂ ମୋତେ ଆପଣ ସେଣ୍ଡ କରିଦିଅନ୍ତୁ। ଫ୍ରେଣ୍ଡ, 3 ନମ୍ବରରେ ଯେଉଁ ଜବ୍ଟି ଆସିଛି, ତାହା ସବୁଠୁ ବଡ଼ ଜବ୍। ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆସିଛି 3366ଟି ଭ୍ୟାକେନ୍ସି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆସିଛି ଆପଣଙ୍କର ପୋଷ୍ଟ। ଯଦି ଆପଣଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ 10th ଏବଂ ITI pass ଅଛି ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ଅଛି ନା 4th October ଏହାର ଷ୍ଟାର୍ଟିଂ ଡେଟ୍ ଅଛି ଏବଂ 3rd November ପର୍ଯ୍ୟନ୍ତ ଏହା ଚାଲିବ। ଫ୍ରେଣ୍ଡସ୍, ଏଠି ମଧ୍ୟ ଯଦି ଆପଣ ଜେନେରାଲ OBC category belongs କରୁଛନ୍ତି, ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। SC ST category belongs କରୁଥିଲେ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ଟୋଟାଲ ଆପଣଙ୍କର 3366 ଭ୍ୟାକେନ୍ସି ଅଛି ଏବଂ ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଲି, ଏଠି ଆପଣଙ୍କୁ କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଆପଣ ସିମ୍ପଲି ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଆପଣ ମଧ୍ୟ ଏଇ ପେଜ୍ରେ ଆସି ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିଦିଅନ୍ତୁ। ଆ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ଫ୍ରେଣ୍ଡ, ତାପରେ ଯେଉଁ 4 ନମ୍ବର ଯେଉଁ ଜବ୍ଟି ଆସିଛି, ତାହା କେଉଁଠି ଆସିଛି ଦେଖନ୍ତୁ। ଇଣ୍ଡିଆନ୍ ରେଲୱେରେ ଆସିଛି। ଏଇଟା ୱେଷ୍ଟ ସେଣ୍ଟ୍ରାଲ ରେଲୱେରେ ଆସିଛି। 2266 ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ତାହା ଆମେ ଜାଣିନେବା। ଯଦି ଆପଣଙ୍କ ବୟସ ସେଇ 15ରୁ 24 ବର୍ଷ ମଧ୍ୟରେ ଥିବ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେବଳ 10th pass ମାଗିଛି, ମାନେ ଏଠି ଆପଣଙ୍କର କୌଣସି ପ୍ରକାର ITI ଦରକାର ନାହିଁ। ଯଦି ଆପଣ କେବଳ 10th pass କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ଫ୍ରେଣ୍ଡସ୍, ଏହାର ଷ୍ଟାର୍ଟିଂ ଡେଟ୍ 11 ଅକ୍ଟୋବର ପାଖରୁ ଏହା ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 10th November ପର୍ଯ୍ୟନ୍ତ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେମିତି ମୁଁ କହିଲି, ଆପଣଙ୍କୁ ଏଠି କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ଏବଂ ଆପ୍ଲାଏ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନୋଟିଫିକେସନଟି ଜାଣିବା ପାଇଁ ଚାହୁଁଥିଲେ ଆପଣ ସିମ୍ପଲି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପାଇଁ କାମ ହେଲା, ଆପଣ ପ୍ରଥମେ ଦେଖନ୍ତୁ ଯେ ଆପଣଙ୍କର କେଉଁ ଜବ୍ଟି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଠିକ୍ ଅଛି, ତ ସେଇ ଜବ୍ଟିର ଆପଣ ଲେଖନ୍ତୁ। ଯେମିତି ଧରାଯାଉ ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେର ଆପଣଙ୍କର ଜବ୍ଟି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣ friend simply eastern railway job ଲେଖିଦିଅନ୍ତୁ। ମୁଁ ସେଇ ରିଗାର୍ଡ଼ିଂ ପାର୍ଟିକୁଲାରଲି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଦେବି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଭିଡ଼ିଓ ଉପରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଗଲା 4 ନମ୍ବର ଜବ୍। 5 ନମ୍ବର ଯେଉଁ ଜବ୍ଟି ଆସିଛି, ତାହା କ'ଣ ମୁଁ କହି ରଖୁଛି। 5 ନମ୍ବର ଜବ୍ଟି ହେଉଛି ସବୁଠୁ ବଡ଼ ଜବ୍, ଯେଉଁଟାକି ଆପଣଙ୍କର ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଆସିଛି। ଏବଂ ଟୋଟାଲ ଦେଖନ୍ତୁ ଫ୍ରେଣ୍ଡସ୍, 4103ଟି ଭ୍ୟାକେନ୍ସି ଆସିଛି ଏବଂ ବହୁତ ଗୁଡ଼ିଏ ଭ୍ୟାକେନ୍ସି ପାଇଁ ମଧ୍ୟ ଆସିଛି। ଯଦି ଆପଣଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ଅଛି ଏବଂ କ୍ୱାଲିଫିକେସନ୍ ଆପଣଙ୍କର 10th ITI pass ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଯେଉଁ ଷ୍ଟାର୍ଟିଂ ଡେଟ୍ 4 ଅକ୍ଟୋବର ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା 3rd November ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଫ୍ରେଣ୍ଡସ୍, ଟୋଟାଲ 4103ଟି ଭ୍ୟାକେନ୍ସି ଆସିଛି ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ଏଠି ସିଲେକ୍ସନ୍ ହେବ। ଫ୍ରେଣ୍ଡ, ଯଦି ଆପଣ ବ୍ଲକ୍ ୱାଇଜ୍ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ତ click here for block wise job ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଠି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଯେଉଁ RRC ବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ର ଏହାର ଆସିଯାଇଛି। ଆପଣ ସିମ୍ପଲି କ'ଣ କରନ୍ତୁ ଫ୍ରେଣ୍ଡସ୍, ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ I agri ଉପରେ କ୍ଲିକ୍ କରନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସିଲେକ୍ଟ ଟ୍ରେଡ୍, ଆପଣଙ୍କର ଯାହା ଟ୍ରେଡ୍ ଯଦି ଅଛି ତାକୁ ଦିଅନ୍ତୁ ଏବଂ ତାପରେ ଆପଣ ଏଇ ଅନୁସାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣ ଜାଣିଥିବେ, ଟୋଟାଲ 10,000ରୁ ଅଧିକ ଭ୍ୟାକେନ୍ସି ଆସିଛି, ମାନେ ଯଦି ମୁଁ କହିବି 15,000 ପାଖାପାଖି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଯଦି ଆପଣ କମ୍ପ୍ଲିଟ୍ ଭ୍ୟାକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କ'ଣ କରନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର ୱେବସାଇଟ୍ରେ ଆପଣ ଦେଖିପାରିବେ, ଏଠି ଯେଉଁ ରେଲୱେ ଲେଖାଯାଇଛି, ଆପଣ ସିମ୍ପଲି କ'ଣ କରନ୍ତୁ ନା ଏଇ ରେଲୱେ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରେଲୱେ ଉପରେ କ୍ଲିକ୍ କଲା ପରେ ରେଲୱେର ଯେତିକି ଜବ୍ ଆସିଛି, ଏବେ ପର୍ଯ୍ୟନ୍ତ ଯେତିକି ଜବ୍ ଆପଣଙ୍କର ଅଛି, ଆପଣ ସବୁ ଜବ୍ର ନୋଟିଫିକେସନ୍ ପାଇଯିବେ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ କରି ଏଠି ଆପଣଙ୍କୁ ଯେତିକି ଜବ୍ କହିଲି, ସବୁ ଜବ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସବୁର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରୁ ପାଇଯିବେ ଏବଂ ସବୁଗୁଡ଼ିକର ନୋଟିଫିକେସନ୍ ଆପଣ ପଢ଼ନ୍ତୁ, ତାପରେ ଯାଇକି ଆପଣ ଆବେଦନ କରନ୍ତୁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ VLW ଯେଉଁ ଆସିଛି ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ମଧ୍ୟ ମୁଁ ଗୋଟେ ଆପଣଙ୍କର ଭିଡ଼ିଓ କରିଥିଲି ବା ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ରେ ମୋର ଦେଇଛି। ଯଦି ଆପଣ ଯେଉଁ VLW job ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଆପଣ ସିମ୍ପଲି କ'ଣ କରିପାରିବେ ନା ଆପଣଙ୍କୁ ମୁଁ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଯାଇ ମଧ୍ୟ ଏହାର କମ୍ପ୍ଲିଟ୍ ଯେଉଁ ଆପଣଙ୍କର ଇନଫର୍ମେସନ୍ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆପଣ କିପରି ପାଇବେ ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି। ଯଦି ଆପଣଙ୍କୁ କୌଣସି ଜାଗାରେ ଆବେଦନ କରିବା ପାଇଁ ଅସୁବିଧା ହେଉଛି ଫ୍ରେଣ୍ଡ, ଆପଣ ସିମ୍ପଲି କ'ଣ କରନ୍ତୁ, ସେଇ ପେଜ୍ରେ ଗୋଟେ ସ୍କ୍ରିନସଟ୍ ଉଠାଇ ମୋତେ ଆପଣ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଚାଲନ୍ତୁ ଜାଣିନେବା ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ମୁଁ ଆଉଥରେ ପଚାରି ଦେଉଛି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Fearless.